ଫ୍ରେଣ୍ଡସ୍, ସ୍କିପ୍ କରନ୍ତୁ ନାହିଁ, କାହିଁକିନା ଆଜି ମୋର ଖୁସିର ଦିନ। ଆପଣମାନେ ସ୍କିପ୍ କରନ୍ତୁ ନାହିଁ। ଆଜି ମୋର ଗୋଟେ ଖୁସି, ଆଜି ମୋର ବ୍ୟାଡ୍ ନ୍ୟୁଜ୍ ଗୋଟେ ଅଛି ଆଉ ହାପି ନ୍ୟୁଜ୍ ଗୋଟେ ଅଛି, ଆପଣମାନଙ୍କୁ ନିହାତି ଭାବରେ ଶୁଣେଇବି। ଫ୍ରେଣ୍ଡସ୍, ଆପଣମାନେ ନିହାତି ଭାବରେ ୱେଟ୍ କରନ୍ତୁ, ଆଗକୁ ଭିଡ଼ିଓ ଦେଖନ୍ତୁ। ନିହାତି ଭାବରେ ଆପଣମାନେ ଜାଣିପାରିବେ ଯେ ମୁଁ ଆଜି କାହିଁ କ'ଣ ମୋର ବ୍ୟାଡ୍ ନ୍ୟୁଜ୍ କ'ଣ, ଗୁଡ୍ ନ୍ୟୁଜ୍ କ'ଣ। ଆପଣମାନେ ନିହାତି ଭାବରେ ଦେଖନ୍ତୁ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ। ସବସ୍କ୍ରାଇବ୍ କରିବା ପାଇଁ କେବେ ଭୁଲିବେ ନାହିଁ ଫ୍ରେଣ୍ଡସ୍। ଆଉ ଏଇଟା ମୋର ଅନୁରୋଧ, କାହିଁକିନା ମୁଁ ଆଗକୁ ଯିବା ପାଇଁ ଚାହୁଁଛି। କେବଳ ଆପଣମାନଙ୍କ ପାଇଁ ହିଁ ଆଜି ମୁଁ ଇନଷ୍ଟାଗ୍ରାମରେ କେତେ ଆଗକୁ ଯାଇଛି। Hi guys, back to my YouTube channel. ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଭଲ ଅଛି। ଆଶା କରେ ସମସ୍ତେ ହିଁ ଭଲରେ ଥିବେ। ସମସ୍ତଙ୍କୁ ମୋର ନମସ୍କାର। ଆଲିଙ୍ଗ ପାତି ସୋବେନଙ୍କ ସିଭିଲ ଜହର। ଫ୍ରେଣ୍ଡସ୍, ଆଜି ଆପଣମାନେ ଦେଖି ସାରିଥିବେ ହିଁ, ଥମ୍ବନେଲ୍ ଦେଖିକିରି ଜାଣି ସାରିଥିବେ ହିଁ ଯେ ଆଜି ମୋର 10K complete ହେଇଯାଇଛି। ଆଉ ମୁଁ ଆଜି ବହୁତ ଖୁସି, କାହିଁକିନା ଗୋଟେ ବର୍ଷ ପରେ ମେହନତ କରିକିରି ଆଜି ମୋର 10K followers complete ହେଇଛନ୍ତି। ସେଥିପାଇଁ ମୁଁ ବହୁତ ଖୁସି। ଆଉ ସେ ଖୁସିରେ ମୁଁ କ'ଣ କରିବି ସେଇଟା ତ ମୁଁ ଜାଣିନି, କାହିଁକି ନା ଆପଣମାନେ ଜଲ୍ଦି ଜଲ୍ଦି ମୋତେ ସପୋର୍ଟ କରିଛନ୍ତି, 10K କରିବାରେ ବହୁତ ସାହାଯ୍ୟ କରିଛନ୍ତି। ଯେତେ ବି ମୋର ଇନଷ୍ଟାଗ୍ରାମର ଫଲୋୱର୍ସ, ମୋର ଫ୍ରେଣ୍ଡସ୍ ମାନେ ଅଛନ୍ତି, ଯେଉଁମାନେ ମୋତେ ଫଲୋ କରିଛନ୍ତି, ସେମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। କ'ଣ କହିବି ତାଙ୍କ ପାଇଁ, ମୋର ପାଖରେ କିଛି ଭାଷା ହିଁ ନାହିଁ। ତାଙ୍କୁ ଯେତେ ଧନ୍ୟବାଦ କହିଲେ ବି ବହୁତ କମ୍ ପଡ଼ିବ। ଆଉ ଆଶା କରେ ସମସ୍ତେ ମୋତେ ବହୁତ ବହୁତ ସପୋର୍ଟ କରିଛନ୍ତି, ଆଗକୁ ବହୁତ ସପୋର୍ଟ କରିବେ। ଆଉ ମୁଁ ଆଜି ବହୁତ ଖୁସି, କାହିଁକିନା 10K complete ହେଇଯାଇଛନ୍ତି ଅଲରେଡ଼ି। ଆପଣମାନେ ତ ଦେଖି ସାରିଥିବେ ହିଁ ମୋ ଇନଷ୍ଟାଗ୍ରାମରେ। ଆଉ ମୁଁ ଆଜି ବହୁତ ଖୁସି, ଆଉ ସେଥିପାଇଁ ମୁଁ କିଛି ପାର୍ଟି ବାଟି ଦେଇପାରୁନି, କାହିଁକି ଜଲ୍ଦି ଜଲ୍ଦି ଆପଣମାନେ ଯଦି 50K ଯଦି କମ୍ପ୍ଲିଟ୍ ହେଇଗଲେ, ତାପରେ ଆମେ ସମସ୍ତେ, ଆମର ମୋ ଯେତେ ଇନଷ୍ଟାଗ୍ରାମ ଫ୍ୟାମିଲି ଅଛନ୍ତି, ସମସ୍ତେ ମିଶିକିରି କେକ୍ କାଟିବା। ଆଉ ଆପଣମାନେ ଯେତିକି ସପୋର୍ଟ କରିଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି। ଆଉ ଆପଣମାନଙ୍କୁ ଯେତେ ଧନ୍ୟବାଦ ଦେଲେ ବି ବହୁତ କମ୍ ପଡ଼ିବ। ଆଉ ଯେତେ ବି ମୋ ଫଲୋୱର୍ସ ଅଛନ୍ତି, ଯେଉଁମାନେ ମୋତେ ଫଲୋ କରିଛନ୍ତି, ମୁଁ ବହୁତ ଖୁସି ସେମାନଙ୍କ ପାଇଁ। ସେମାନଙ୍କ ପାଇଁ ଆଜି ମୁଁ 10K ମୋର କମ୍ପ୍ଲିଟ୍ ହେଇଯାଇଛି ଅଲରେଡ଼ି। ଆଉ କିଛି ଭାଷା ନେଇ କହିବା ପାଇଁ। ଏ ବର୍ଷରେ ମୋତେ ବହୁତ ଜଲ୍ଦି ସପୋର୍ଟ କରିଛନ୍ତି ମୋତେ ସମସ୍ତେ, ଏ ଆଦିବାସୀ ଝିଅକୁ। ଏମିତି ଆଗକୁ ଆହୁରି ସପୋର୍ଟ କରନ୍ତୁ ମୋତେ, ମୁଁ ଆଗକୁ ଆହୁରି ଯାଏ। ଆଉ ଆପଣମାନେ ଇନଷ୍ଟାଗ୍ରାମରେ ଯେତିକି ମୋତେ ସପୋର୍ଟ କରୁଛନ୍ତି, ସେତିକି ଯଦି ମୋତେ ୟୁଟ୍ୟୁବରେ ସପୋର୍ଟ କରିଥାନ୍ତେ, ତାହେଲେ ମୁଁ ଆହୁରି ଆଗକୁ ଯାଇପାରନ୍ତି। ଯେମିତି ଭାଇ ବଡ଼ ବଡ଼ ଯେଉଁ ୟୁଟ୍ୟୁବର ଅଛନ୍ତି, ସେମାନେ ଯେମିତି ସେଲିବ୍ରେଟ୍ କରିପାରୁଛନ୍ତି, କେକ୍ କାଟୁଛନ୍ତି, ସେମିତି ମୁଁ କରିପାରିବିନି। କାହିଁକି ନା ଏବେ ତ ମୁଁ କରିପାରିବିନି, କାହିଁକି ନା ମୁଁ ଏବେ ଏକା, ମୁଁ କେମିତି କରିବି, କ'ଣ କରିବି? ଏଇଟା ମୋର ଯେହେତୁ ଫାଷ୍ଟ ମୋର 10K complete ଏତେ ଜଲ୍ଦି ହେଇଗଲା, ସେଥିପାଇଁ ମୁଁ କରିପାରୁନି। ଆଉ କେମିତି ସେଲିବ୍ରେଟ୍ କରିବି ତାହା ବି ମୁଁ ଏତେ ଭାବିପାରୁନି। ତେଣୁକରି ଆପଣମାନେ ଏତେ ଜଲ୍ଦି ମାତ୍ରାରେ ମୋତେ ସପୋର୍ଟ କଲେ, ସେଥିପାଇଁ ମୁଁ ବହୁତ ଖୁସି। ଆଉ କିନ୍ତୁ ବହୁତ ସପୋର୍ଟ କରିଛନ୍ତି, କିନ୍ତୁ ୟୁଟ୍ୟୁବରେ ବହୁତ କମ୍। ଆଉ ଆପଣମାନେ, ମୁଁ ଆପଣମାନଙ୍କୁ ମୋ ଇନଷ୍ଟାଗ୍ରାମ ଲିଙ୍କ୍ ବି ଦେଇଦେବି ତଳେ, ଆପଣମାନେ ଦେଖିଦେବେ। ମୋର 10K complete ହେଇଯାଇଛି। ଯାହାକୁ ବି ଯଦି ମିଛ ଲାଗିଥାଇପାରେ, ମିଛ ଭିଡ଼ିଓ ବନଉଛି କି, ଆପଣମାନଙ୍କୁ ନିହାତି ଭାବରେ ମୁଁ ଆପଣମାନଙ୍କୁ ଲିଙ୍କ୍ ବି ଦେଇଦେବି ତଳେ, ଆପଣମାନେ ଦେଖିବେ। କିନ୍ତୁ ଗୋଟେ କଥା ହେଲା, ଆପଣମାନେ ନିହାତି ଭାବରେ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରିବେ। ଆଉ ସବସ୍କ୍ରାଇବ୍ କରିବା ପାଇଁ କେବେ ଭୁଲିବେନି। 10K complete ହେଲା ତ ସମସ୍ତେ କେକ୍ କାଟୁଛନ୍ତି ଘର ମାଧ୍ୟମରେ, ସମସ୍ତେ କେତେ ଭୋଜି କରୁଛନ୍ତି, ସାଙ୍ଗସାଥି ସମସ୍ତେ ସବୁଆଡ଼େ ଯାଇକିରି କେକ୍ କାଟାକୁଟି କରୁଛନ୍ତି। କିନ୍ତୁ ମୁଁ କରିପାରୁନି, ସେଥିପାଇଁ ମୋତେ ବହୁତ ଦୁଃଖ ଲାଗୁଛି। କିନ୍ତୁ ଆପଣମାନେ ଯେତେ ଜଲ୍ଦି ମୋତେ ସପୋର୍ଟ କରିବେ, 50K କରିବେ, ସେତେ ଜଲ୍ଦି ଆମେ ନିହାତି ଭାବରେ କେକ୍ କାଟିବା ସମସ୍ତେ ମିଶିକିରି। ମୋର ଇନଷ୍ଟାଗ୍ରାମ ଯେତେ ବି ଫ୍ୟାମିଲି ଅଛନ୍ତି, ସମସ୍ତଙ୍କୁ ସମସ୍ତେ ମିଶିକିରି ଆମେ କେକ୍ କାଟିବା। ସେଦିନ ମୁଁ ବହୁତ ଖୁସି ହେବି, କାହିଁକିନା ଏତେ ଜଲ୍ଦି ମୋତେ ସପୋର୍ଟ କରିଛନ୍ତି, 10K complete କରିଛନ୍ତି। ସେଥିପାଇଁ ମୁଁ ଭାବୁଛି, ଆଶା କରୁଛି ଜଲ୍ଦି ମୋର 50K ନିହାତି ଭାବରେ ଆପଣମାନେ ସପୋର୍ଟ କରିବେ। ଆଉ ଏତିକି ଅନୁରୋଧ ରହିଲା କି ଯେତିକି ମୋତେ ଇନଷ୍ଟାଗ୍ରାମରେ ସପୋର୍ଟ କରୁଛନ୍ତି, ସେତିକି ମୋତେ ୟୁଟ୍ୟୁବ ମାଧ୍ୟମରେ ବି ସପୋର୍ଟ କରନ୍ତୁ, ମୁଁ ବହୁତ ଖୁସି ହେବି। ଯେଉଁଟା ଚାହୁଁଛି, ଏତେ ଜଲ୍ଦି ସପୋର୍ଟ ମିଳିଛି ଆମ ଆପଣମାନଙ୍କ ପାଇଁ, ଆପଣ ଆଉ ଟିକେ ଭରସା, ଆଉ ଟିକେ ମାନେ ଭିଡ଼ିଓ ବନେଇବା ପାଇଁ ଆହୁରି ଅଧିକ ଇଚ୍ଛା ହେଉଛି। ଆଗକୁ ବଢ଼ିବା ପାଇଁ ମୋର ଏବେ ଟିକେ ବିଶ୍ୱାସ ବି ଆସିଯାଇଛି ଆପଣମାନଙ୍କର ପାଇଁ। ଆଉ ସେଥିପାଇଁ ଆପଣମାନେ ଜଲ୍ଦି ଜଲ୍ଦି 50K କରିଦିଅନ୍ତୁ, ମୋତେ ଆହୁରି ବଢ଼ିବା ପାଇଁ ଇଚ୍ଛା ହେବ। ଫ୍ରେଣ୍ଡସ୍, ମୁଁ ତ ବହୁତ ଖୁସି, କାହିଁକି ନା ଏତେ ଜଲ୍ଦି ମୋର 10K complete କରିଦେଇଛ। ଯେଉଁମାନେ ମୋ ଚ୍ୟାନେଲକୁ ନ୍ୟୁ ଆସୁଛନ୍ତି, ନ୍ୟୁ ଆସିଛନ୍ତି, ସେମାନେ ମୋ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଏଇ ଆଦିବାସୀ ଝିଅକୁ ନିହାତି ଭାବରେ ଫୁଲ୍ ସପୋର୍ଟ କରନ୍ତୁ ଆପଣମାନେ। ଆଉ ଲାଇକ୍, ସେୟାର, ଆପଣମାନେ ସେୟାର ମଧ୍ୟ କରନ୍ତୁ। ଯେଉଁମାନେ ଆପଣଙ୍କର ଫ୍ରେଣ୍ଡ ହଉ, ଯାହା ହଉ, ସମସ୍ତଙ୍କୁ ସେୟାର କରନ୍ତୁ। ସେମାନଙ୍କୁ ଆପଣ ସେୟାର କଲେ ସେମାନେ ବି ମୋତେ ସପୋର୍ଟ କରିବେ ନିହାତି ଭାବରେ। ଯେଉଁମାନେ ମୋର ଫଲୋୱର୍ସ ଅଛନ୍ତି, ଯେଉଁମାନେ ମୋତେ ସବସ୍କ୍ରାଇବ୍ କରିଛନ୍ତି, ଫାଇନାଲି ତାଙ୍କୁ ମୁଁ କହୁଛି ଯେ ଆପଣମାନେ ଆପଣଙ୍କର ଯେତେ ବି ସାଙ୍ଗ ଅଛନ୍ତି, ଆପଣମାନେ ତାଙ୍କୁ ସେୟାର କରନ୍ତୁ, ସେମାନେ ମୋତେ ସପୋର୍ଟ କରିବେ। ଆଉ ସବସ୍କ୍ରାଇବ୍ କରିବା ପାଇଁ କେବେ ଭୁଲିବେ ନାହିଁ ଫ୍ରେଣ୍ଡସ୍। ଆଉ ଏଇଟା ମୋର ଅନୁରୋଧ, କାହିଁକିନା ମୁଁ ଆଗକୁ ଯିବା ପାଇଁ ଚାହୁଁଛି। କେବଳ ଆପଣମାନଙ୍କ ପାଇଁ ହିଁ ଆଜି ମୁଁ ଇନଷ୍ଟାଗ୍ରାମରେ କେତେ ଆଗକୁ ଯାଇଛି। ଆଉ ରହିଲି ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓ ନେଇକି ଆସିବି ଆପଣମାନଙ୍କ ପାଇଁ।